ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି 17 ଜାନୁଆରୀ ଅର୍ଥାତ୍ ଶୁକ୍ରବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଏହିପରି ରାଶି ଏବଂ ରାଶିଫଳ ଭିଡିଓ ସବୁର ଅପଡେଟ୍ସକୁ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜାନୁଆରୀ 17 ତାରିଖ ଶୁକ୍ରବାର, 2020 ମସିହା, ମାଘ ମାସ କୃଷ୍ଣ ପକ୍ଷ, ମକର 3 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ସପ୍ତମୀ ଦିବା 8 ଘଟିକା 4 ମିନିଟ ପର୍ଯ୍ୟନ୍ତ, ଅଷ୍ଟମୀ ନିଶାନ୍ତ 6 ଘଟିକା 10 ମିନିଟ ପର୍ଯ୍ୟନ୍ତ, ଚିତ୍ରା ନକ୍ଷତ୍ର ରାତ୍ର 2 ଘଟିକା 27 ମିନିଟ ପର୍ଯ୍ୟନ୍ତ, କର୍କଟ ଚନ୍ଦ୍ର ଦିବା 3 ଘଟିକା 3 ମିନିଟ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 8 ଘଟିକା 49 ମିନିଟରୁ ଦିବା 10 ଘଟିକା 50 ମିନିଟ ମଧ୍ୟେ, ଦିବା 1 ଘଟିକା 2 ମିନିଟରୁ ଦିବା 2 ଘଟିକା 29 ମିନିଟ ମଧ୍ୟେ, ରାତ୍ର 7 ଘଟିକା 9 ମିନିଟରୁ ରାତ୍ର 8 ଘଟିକା 53 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଦ୍ୱିତୀୟ ଭାଗ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଉପଲବ୍ଧି ଭରା ରହିବ। ସମସ୍ତ କାର୍ଯ୍ୟକୁ ଆଜି ଆପଣ ଚୁଟକିରେ ପୂରଣ କରିବେ। ଖାସ କରି ଅଟକି ରହିଥିବା ସରକାରୀ କାର୍ଯ୍ୟକୁ ବି ପୂରଣ କରିବେ। କାଗଜପତ୍ର ଜନିତ କାର୍ଯ୍ୟ ସବୁ ମଧ୍ୟ ଆଜି ଆପଣଙ୍କର ପୂରଣ ହେବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତା ମଧ୍ୟ ବୃଦ୍ଧି ହେବ। ଯାତ୍ରାରେ ମଧ୍ୟ ବିଶେଷ କରି ଆଜି ଲାଭବାନ ହେବେ। ସମସ୍ତ ପ୍ରକାରରେ କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଭାଇମାନଙ୍କର ସପୋର୍ଟ ମଧ୍ୟ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହୋଇଯିବ। ବିଜନେସକୁ ନେଇ ଯଦି ପାର୍ଟନରସିପ କରୁଥାନ୍ତି ତ ଏହି ସମୟରେ ଲାଭବାନ ହେବେ। ତର୍କ ବିତର୍କରେ ବି ଆଗରେ ରହିବେ। ଭାଗ୍ୟର ପୁରା ସାଥ ମିଳିବ। ଶାରୀରିକ ଉର୍ଜା ବି ବୃଦ୍ଧି ପାଇବ। ଜୀବନସାଥୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ ଏବଂ କଳା କ୍ଷେତ୍ରରେ ଇଣ୍ଟରେଷ୍ଟେଡ ଲୋକ ଏବଂ କଳା କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ସମୟ ବେଷ୍ଟ ସାବ୍ୟସ୍ତ ହେବ। ଆପଣଙ୍କର ବୁଦ୍ଧି ଏହି ସମୟରେ ତେଜ ଗତିରେ କାର୍ଯ୍ୟ କରିବ। ବିଦ୍ୟାର୍ଥୀମାନେ ମଧ୍ୟ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ ଓ କମ୍ପିଟେଟିଭ ଏକ୍ଜାମ ସବୁକୁ ମଧ୍ୟ କ୍ଲିୟର କରିବେ। ସମସ୍ତ ପ୍ରକାରର ଏହି ସମୟରେ ଆପଣ ଆପଣଙ୍କର ପାଠପଢ଼ାରେ କନସେନ୍ଟ୍ରେଟ ରହିବେ, କେବଳ ଭ୍ରମିତ ନଜର ଆସିବେ। ଆଉ ଫ୍ୟୁଚର ପ୍ଲାନିଂର ମଧ୍ୟ ଆଜି ଯୋଜନା କରିବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 6 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଭଗବାନ ଗଣେଶଙ୍କୁ ଦୁବ ଅରୁଆ ଚାଉଳ ଅର୍ପଣ କରନ୍ତୁ। ଏହା ସହ ଘରର ଈଶାଣ କୋଣରେ ଘିଅର ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଏପରି କରିବା ଦ୍ୱାରା ନକାରାତ୍ମକ ଉର୍ଜାର ସମାପ୍ତ ହେବ ଏବଂ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି 17 ଜାନୁଆରୀର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ ଭାବେ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।